ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିବାରୁ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିଛନ୍ତି ଜଣେ ହିତାଧିକାରୀ ଓ ତାଙ୍କ ପରିବାର। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ଡିଣ୍ଡିରା ଗାଁ ପଞ୍ଚାୟତରେ। ଗତ କିଛିଦିନ ହେଲା ସରକାର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ବେଳେ ଅନୁରୂପ ଭାବରେ ଏହି ଡିଣ୍ଡିରା ଗାଁ ଏହି ଗ୍ରାମ ପଞ୍ଚାୟତରେ ସମୁଦାୟ 74 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ତେବେ ଏହି ପଞ୍ଚାୟତର ବନ୍ଧ ସାହିରେ ରହିଆସୁଥିବା ସୁନୀଲ ନାୟକ ନାମକ ଜଣେ ହିତାଧିକାରୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବହୁବାର ଆବେଦନ କରିଆସୁଥିଲେ ମଧ୍ୟ ଏଯାବତ୍ ତାଙ୍କୁ ଘର ଖଣ୍ଡେ ମିଳିପାରିଲେ ନାହିଁ। ଯେଉଁଥିପାଇଁ ସୁନୀଲ ଶନିବାର ସକାଳ ପ୍ରାୟ 8ଟା ସମୟରୁ ଦିନ 11ଟା ପର୍ଯ୍ୟନ୍ତ ଫୁଲବାଣୀ ଫିରିଙ୍ଗିଆ ମୁଖ୍ୟ ରାସ୍ତାର ଡିଣ୍ଡିରା ଗାଁ ସ୍କୁଲ ନିକଟରେ ନିଜ ପରିବାର ସହ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ସବୁ ଅଟକି ରହିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ହଟିଥିଲେ। ତେବେ ସୂଚନା ଅନୁସାରେ ହିତାଧିକାରୀ ସୁନୀଲ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ବର୍ତ୍ତମାନ ସେ ଏକ ଭଙ୍ଗା ଦଦରା ଝାଟି ମାଟି କୁଡ଼ିଆରେ ତାଙ୍କ ପରିବାର ସହ ପଲିଥିନ୍ ଟାଣି ରହୁଛନ୍ତି। ବର୍ଷା ଦିନେ ବହୁ ଅସୁବିଧାରେ ସେ ତାଙ୍କ ପରିବାର ସହ ରହୁଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ବେଳେ ପଞ୍ଚାୟତର ଅନ୍ୟ ହିତାଧିକାରୀଙ୍କ ପକ୍କା ଘର ଥାଇ ମଧ୍ୟ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ତାଙ୍କର ଆଜ୍ଞା ଘର ଦ୍ୱାର କିଛି ନାହିଁ। ପାଣି ବର୍ଷା ଆସିଲେ ସେ ଗଲିକିରି ଘର ଭିତରେ ରହୁଛନ୍ତି, ତାଙ୍କର ଜରି ଟାଣିଛନ୍ତି। ତାକୁ ଘର ଖଣ୍ଡେ ଦେଲେ ଭଲ ହେଇତା ବୋଲି ଆମେ ବି କହିବାଟା। ନାଇଁ, ଘର ତାର ବାପାର ନାଁରେ ପାଇଥିଲେ ଆଗରୁ, ତାର ବାପା କେବେ ମରିଗଲାଣି। ଏବେ ତ ଗାଁ ହିସାବରେ ତା ଘର ଖଣ୍ଡେ ଦେଲେ ଭଲ ହେବ ବୋଲି ଆମେ କହୁଛୁ। ଆର ଅସୁବିଧା, ତାର ଘର ସବୁ ଗଲି ଯାଉଛି, ଘର ସବୁ ଭାଙ୍ଗିକରି ଅଛି। ତାକୁ ଘର ଛାତ ଖଣ୍ଡ ଦେଲେ ଭଲ ହେବ ସିଏ।
ଅନ୍ୟପଟେ ହିତାଧିକାରୀଙ୍କ ଏହି ଅଭିଯୋଗ ବିଷୟରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁଙ୍କୁ ପଚାରିବାରୁ ସେ ହିତାଧିକାରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ସରକାରୀ ନିୟମ ଅନୁସାରେ ଘର ପାଇବାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଛି ବୋଲି କହିଛନ୍ତି। ତେବେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତଙ୍କୁ ପଚାରିବାରୁ ସେ କହିଛନ୍ତି ଯେ 2013-14 ଆର୍ଥିକ ବର୍ଷରେ ସମ୍ପୃକ୍ତ ହିତାଧିକାରୀ ବା ସୁନୀଲଙ୍କ ମାଙ୍କ ନାଁରେ ଆବାସ ଯୋଜନାରେ ଏକ ଘର ସରକାରଙ୍କ ତରଫରୁ ମିଳିସାରିଥିବାରୁ ତାଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଅଛି। କିନ୍ତୁ ଆଗାମୀ ଦିନରେ ସମ୍ପୃକ୍ତ ହିତାଧିକାରୀଙ୍କୁ ଏକ ଘର ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଚେଷ୍ଟା କରାଯିବ। ତେବେ ଦେଖିବାକୁ ବାକି ରହିଲା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଘର ଦିଆଯାଉଛି।
ରାସ୍ତାରୋକ କରିବାର କାରଣ ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ଯାହା, ଗତ ବର୍ଷ ବର୍ଷାକାଳୀନରେ ଆମେ ଯାଇକି ସ୍କୁଲରେ ସ୍ଥଗିତାନ ହେଇକି ରହିଥିଲୁ, 5-6 ଦିନ ଖଣ୍ଡେ ରହିଛୁ। ସେଇଟା VLW madam ଆସିକି ଦେଖିଥିଲେ, BDO sir ବି ପରାମର୍ଶ କରିଥିଲେ। କିନ୍ତୁ ମୁଁ ଘର ପାଇବା ଯୋଗ୍ୟ, କିନ୍ତୁ ମୋ ଘର ବି ନାହିଁ। କିନ୍ତୁ ଆମର ଖାଇବା ପିଇବା ବି ଦେଇକି ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଘର ଲିଷ୍ଟ ଆସିଲା, ଘର ଲିଷ୍ଟ ମୋର କଟାଯାଇଛି। କିନ୍ତୁ ଘର ଯେଉଁମାନଙ୍କର ଛାତ ଘର ଅଛି, ସେମାନଙ୍କୁ ଦିଆଯାଇଛି।
ନାଇଁ ଆଜ୍ଞା, ଆମକୁ ଯେଉଁଟା ହିଁ ଘର ମିଳିବା କଥା, ସେଇଟା ହିଁ ଆମକୁ ଘର ଦେଉନାହାନ୍ତି। ଅନେକ ବର୍ଷ ହେଲାଣି ଆମେ ଘର ପାଇଁ କହିକି ମାଗୁଛୁ ଖଣ୍ଡେ, କିନ୍ତୁ ଘର ବି ଆସିଲାଟା ବି ଘର ବିକିକି ଖାଇଦେଲେ ଆଜ୍ଞା। ଆହୁରି ବି ଏବେ ଘର ବି ଆମେ ଲେଖିକି ଦେଇଥିଲୁ, ଘର ଖଣ୍ଡେ ଦେଉନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ଏଠି ରାସ୍ତାରେ ବସିଥିଲୁ ଆଜ୍ଞା। ଯେମିତି ବି ଆମକୁ ଘର ନିହାତି ମିଳିବା ଦରକାର ଆଜ୍ଞା।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।